ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଂଶୁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଦକ୍ଷିଣ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ଘୂର୍ଣ୍ଣିବଳୟଟି ଦାନା ବାନ୍ଧୁଛି। ଏହା 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 8ରୁ 10 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି କି 8 ତାରିଖରେ ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଦେଓଗଡ଼, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବର୍ଷା ଓ ଘଡ଼ଘଡ଼ି ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। 9 ଓ 10 ତାରିଖରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ବଦଳିବ ସ୍ୱୟଂସହାୟକ ଗୋଷ୍ଠୀ ଢାଞ୍ଚା। ରାଜ୍ୟରେ ମିଶନ ଶକ୍ତି ଯୋଜନା ଅଧୀନରେ ଚାଲିଥିବା ସ୍ୱୟଂସହାୟକ ଗୋଷ୍ଠୀ ଢାଞ୍ଚାରେ ହେବ ବଡ଼ ପରିବର୍ତ୍ତନ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବର୍ତ୍ତମାନ ନିର୍ବାଚନ ଚାଲିଛି। ପୂର୍ବ ସଭାପତି ଏବଂ ସମ୍ପାଦକ ସ୍ଥାନରେ ନୂଆ ନିଯୁକ୍ତି ହେବେ। ନୂତନ ପଦକ୍ଷେପ ଦ୍ୱାରା ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା କରାଯିବ। ଓଡ଼ିଶାରେ ମିଶନ ଶକ୍ତି ଯୋଜନା ମହିଳା ସଶକ୍ତିକରଣ ଓ ଆର୍ଥିକ ସ୍ୱାଧୀନତାକୁ ପ୍ରୋତ୍ସାହନ କରିବା ଲାଗି ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଏକ ପ୍ରମୁଖ କାର୍ଯ୍ୟକ୍ରମ। 2001 ମସିହାରେ ଏହାର ସୂଚନା ହୋଇଥିଲା ଏବଂ ଏହା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଗଠନ ଓ ପରିଚାଳନା ମଧ୍ୟରେ କାର୍ଯ୍ୟ କରେ। ଏହି ଯୋଜନା ଢାଞ୍ଚାରେ ନିମ୍ନଲିଖିତ ଉପାୟରେ ବିଭିନ୍ନ ସ୍ତରରେ ସଂଗଠିତ ହୋଇଛି। ସ୍ୱୟଂସହାୟକ ଗୋଷ୍ଠୀ ମିଶନ ଶକ୍ତିର ମୂଳ ଭିତ୍ତି। ଗ୍ରାମ ସ୍ତରରେ 10ରୁ 20 ଜଣ ମହିଳାଙ୍କୁ ନେଇ ଗଠନ କରାଯାଏ ଏହି ଗୋଷ୍ଠୀ। ଏହି ଗୋଷ୍ଠୀଗୁଡ଼ିକ ସଞ୍ଚୟ, ଋଣ ବଣ୍ଟନ ଓ ଆୟମୂଳକ କାର୍ଯ୍ୟକ୍ରମରେ ପରିଚାଳନା କରନ୍ତି। ବିଭିନ୍ନ ଏସ୍ଏଚ୍ଜି ମିଳିତ ହୋଇ ଗ୍ରାମ ସ୍ତରରେ ଏକ ସଂଗଠନ ଗଠନ କରନ୍ତି, ଯାହା ଗୋଷ୍ଠୀଗୁଡ଼ିକୁ ସଂଯୋଜନା ଓ ସହାୟତା ପ୍ରଦାନ କରେ। ବ୍ଲକ ସ୍ତରୀୟ ଫେଡେରେସନ ଗ୍ରାମ ସଂଗଠନଗୁଡ଼ିକର ବ୍ଲକ ସ୍ତରରେ ଏକ ଫେଡେରେସନ ଗଠନ କରନ୍ତି, ଯାହା ବୃହତ୍ତମ ଯୋଜନା ଓ ସରକାରୀ ସହାୟତା ସହ ସଂଯୋଗ ସ୍ଥାପନ କରେ। ଜିଲ୍ଲା ସ୍ତରୀୟ ଫେଡେରେସନ ଜିଲ୍ଲା ସ୍ତରରେ ଏକ ସଂଗଠନ ଗଠନ କରିଥାଏ, ଯାହା ସମସ୍ତ ବ୍ଲକ ଫେଡେରେସନ ସଂଯୋଜିତ କରି ନୀତି ନିର୍ଦ୍ଧାରଣ ଓ ପରିଚାଳନାରେ ସହାୟତା କରେ। ଓଡ଼ିଶାରେ 70 ଲକ୍ଷରୁ ଅଧିକ ମହିଳା ଏହି ଯୋଜନା ସହିତ ଜଡ଼ିତ, ଯାହା 6 ଲକ୍ଷରୁ ଅଧିକ ଏସ୍ଏଚ୍ଜି ମାଧ୍ୟମରେ କାର୍ଯ୍ୟ କରୁଛି। ଏହା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ସହ ମହିଳାମାନଙ୍କୁ ନେତୃତ୍ୱ ଓ ଉଦ୍ୟୋଗୀର ଭୂମିକା ଆଣିଛି। ଏହି ଢାଞ୍ଚା ମାଧ୍ୟମରେ ମିଶନ ଶକ୍ତି ଓ ଓଡ଼ିଶା ମହିଳାମାନଙ୍କୁ ସାମଗ୍ରିକ ଉନ୍ନତି ଓ ରାଜ୍ୟର ରୂପାନ୍ତରଣ ଏକ ନୀରବ ବିପ୍ଳବ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ଏପ୍ରିଲ 22ରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମହିଳାମାନଙ୍କ ପାଇଁ ପୁଣି ଏକ ଖୁସି ଖବର। ସରକାର ଏପ୍ରିଲ ମାସ ଶେଷ ବେଳକୁ ଦେବାକୁ ଯାଉଛନ୍ତି ସୁଭଦ୍ରା ଟଙ୍କା। ଏନେଇ ନିଜେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଦୀର୍ଘଦିନ ଧରି ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଯାଇଛନ୍ତି ଏବଂ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ, ସେମାନଙ୍କୁ ସର୍ଭେ ପରେ ଟଙ୍କା ଦିଆଯିବ। ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କୁ ବ୍ୟସ୍ତ ହେବାର ନାହିଁ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ ସୁଭଦ୍ରା ଅନ୍ତର୍ଗତ, ସେମାନଙ୍କୁ ଟଙ୍କା ମିଳିବ ବୋଲି ବାରମ୍ବାର ଆଶ୍ୱସ୍ତ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା ଦୁଇଟି କିସ୍ତି ସହ କୋଟିଏରୁ ଅଧିକ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା ଏବଂ 1,70,000 ହିତାଧିକାରୀ ବାଦ ପଡ଼ିଛନ୍ତି। ସେମାନଙ୍କର ସର୍ଭେ ଚାଲିଛି। ସର୍ଭେ ସରିବା ପରେ ଏପ୍ରିଲ 22 ଓ 23 ତାରିଖ ବେଳକୁ ସେମାନଙ୍କୁ ଟଙ୍କା ଦିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏହା ସହ ଆହୁରି ମଧ୍ୟ କହିଛନ୍ତି, ଯେହେତୁ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିସାରିଲାଣି, ଆଉ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ମିଳିବ। ତେଣୁ ତୃତୀୟ କିସ୍ତି ପୂର୍ବରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କର ଭେରିଫିକେସନ କରାଯିବ। ନହେଲେ ତୃତୀୟ କିସ୍ତି ମିଳିବା ବେଳକୁ ଟଙ୍କା ପାଇବାରେ ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, ପାଣି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିବେ ସରକାର। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି ତାତି। ଆଉ ଖରାଦିନେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ପ୍ରମୁଖ ସମସ୍ୟା ହେଉଛି ପାଣି। କେଉଁଠି ନଳକୂପ ନାହିଁ ତ କେଉଁଠି ନଳକୂପ ଥାଇକି ବି ଅଚଳ। ତେଣୁ ଆଗକୁ ଯେପରି ସେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ସଜାଗ ହୋଇଛନ୍ତି ସରକାର। ଆଉ ଏଥିପାଇଁ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଆଗକୁ ପାଣି ପାଇଁ ରାଜ୍ୟରେ ହେଲ୍ପଲାଇନ୍ ନମ୍ବର ଜାରି କରିବାକୁ ଯାଉଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, ଆଗକୁ ଯେପରି ପାଣି ସମସ୍ୟା ନ ରହିବ, ସେଥିପାଇଁ ସରକାର କାମ ଆରମ୍ଭ କରିଦେଇଛନ୍ତି। 21,000 ନଳକୂପ ଖନନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଖାପାଖି 3,500 ନଳକୂପ ଖୋଳା ସରିଲାଣି। ବିଭାଗ ପକ୍ଷରୁ ସବୁ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ହେଲ୍ପଲାଇନ୍ ନମ୍ବର ଜାରି ହେବ। ଆଉ ଏହି ହେଲ୍ପଲାଇନ୍ ନମ୍ବରରେ ଲୋକ ପାଣି ସମସ୍ୟାକୁ ନେଇ ଅଭିଯୋଗ କରିପାରିବେ, ଯାହାଦ୍ୱାରା ରାଜ୍ୟରେ ପାଣି ସମସ୍ୟା ଦୂର ହୋଇପାରିବ ଓ ଅଭିଯୋଗ ପାଇବା ପରେ ଯେଉଁ ଜାଗାରେ ସମସ୍ୟା ଥିବ, ସେଠିକାର ସମସ୍ୟା ଦୂର କରିବା ପାଇଁ ସରକାର ଚେଷ୍ଟା କରିବେ। ପରବର୍ତ୍ତୀ ଖବର, ଦେବାଶିଷକୁ ଟାର୍ଗେଟ କରିଛନ୍ତି ସୋଫିଆ। ଏମ୍ପି ଦେବାଶିଷ ସାମନ୍ତରାୟଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ୱାକଫ ବିଲ୍ ଭୋଟ ବେଳେ ୱାକଆଉଟକୁ ନେଇ ସିଧା ଟାର୍ଗେଟ କରିଛନ୍ତି ସୋଫିଆ। ସେ କହିଛନ୍ତି, ୱାକଆଉଟ ଅର୍ଥ ଦେବାଶିଷ ବାବୁ ଭାଜପାକୁ ସମର୍ଥନ କରିଛନ୍ତି। ଗୋଟିଏ ଭୋଟ କମିଲା ଅର୍ଥ ସେମାନଙ୍କର ୱେଟେଜ ବଢ଼ିଲା। ବାରବାଟୀ କଟକ ଲୋକ ତାଙ୍କ ନିଷ୍ପତ୍ତିକୁ ନେଇ ଦୁଃଖିତ। ଯଦି ବାରବାଟୀ ଲୋକଙ୍କ ସହ ଭାବାବେଗ ଥାଆନ୍ତା, ସେ ନିଶ୍ଚିତ ବିରୋଧ କରିଥାନ୍ତେ। ନିଜକୁ ବଞ୍ଚାଇବା ପାଇଁ ବିରୋଧ ନକରି ୱାକଆଉଟ କରିଛନ୍ତି। ସେ ଭାଜପା ସହ 100% ଡିଲ୍ କରିଛନ୍ତି। 24 ବର୍ଷର ସ୍କାମ ଧୋଇବାକୁ ସବୁ କ୍ଷେତ୍ରରେ ସମର୍ଥନ କରିଛନ୍ତି, ଯାହାଦ୍ୱାରା ସେ କଟକ ମୁସଲମାନ ଲୋକଙ୍କ ସହ ପ୍ରତାରଣା କରିଛନ୍ତି ବୋଲି ସୋଫିଆ ଫିରଦୋସ ସିଧା ସିଧା କହିଛନ୍ତି।
ପରବର୍ତ୍ତୀ ଖବର, ବିଜେଡିର ହେବ ନବକଳେବର। ଆସନ୍ତା ସପ୍ତାହରେ ଓଡ଼ିଆ ନବବର୍ଷ ପାଳନ ହେବ। ତେବେ ଏହା ପୂର୍ବରୁ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ସରିବାକୁ ଯାଉଛି। ନୂଆ ରାଜ୍ୟ କମିଟି ସହ ଜିଲ୍ଲା ସ୍ତରରେ ବି ଦାୟିତ୍ୱ ନେବେ ନୂଆ ବିଜେଡି ନେତା। ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆଜି ଅପରାହ୍ନ 4ଟା 30ରେ ଶଙ୍ଖ ଭବନରେ ଜିଲ୍ଲା ନିର୍ବାଚନ ଅଧିକାରୀ ସମେତ ଏଆଇଓ ମାନଙ୍କ ବୈଠକ ହେବାକୁ ଯାଉଛି। ବିଜେଡି ନେତାମାନେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ସଭାପତି ଭାବେ ପାଇବାକୁ ଇଚ୍ଛା ପ୍ରକାଶ କରି ତାଙ୍କ ନେତୃତ୍ୱରେ ସଂଗଠନକୁ ଆଗେଇବାର ରଣନୀତି ପ୍ରସ୍ତୁତ କରିଛନ୍ତି। ଦଳର ସଭାପତି ନିର୍ବାଚନ ସହ କାର୍ଯ୍ୟକାରିଣୀ କମିଟି ସଦସ୍ୟ, ରାଜ୍ୟ ପରିଷଦ ସଦସ୍ୟ ବି ନିର୍ବାଚିତ ହେବେ। ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ଚିଠି କରି ବୈଠକରେ ଉପସ୍ଥିତ ରହିବାକୁ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଅବଗତ କରିଛନ୍ତି। ଏହି ବୈଠକ ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଏଆର୍ଓ ମାନଙ୍କ ତାଲିକା ସହ ଫୋନ୍ ନମ୍ବର ଓ ଠିକଣା ସହ ପୌର, ପଞ୍ଚାୟତ, ୱାର୍ଡ ସଭାପତି, ବ୍ଲକ ସଭାପତିମାନେ ଫୋନ୍ ନମ୍ବର ଓ ଠିକଣା ଦାଖଲ କରିବେ। ପରବର୍ତ୍ତୀ ଖବର, ପୁଣି ବଦଳିବାକୁ ଯାଉଛି ନୋଟ୍। ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି 500 ଟଙ୍କିଆ ନୋଟ୍। ଏହା ସହିତ 10 ଟଙ୍କିଆ ନୋଟ୍କୁ ବି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି ବିବୃତ୍ତି ଅନୁସାରେ ଏହି ଦୁଇ ନୋଟ୍ରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁସାରେ ମହାତ୍ମା ଗାନ୍ଧୀଙ୍କ ନୂଆ ଫଟୋ ଓ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ସହ 10 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ଜାରି କରାଯିବ। ଆରବିଆଇ ସ୍ପଷ୍ଟ ଭାବେ କହିଛି କି ନୂଆ ନୋଟ୍ ଜାରି ହେବା ପରେ ପୁରୁଣା ନୋଟ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବଜାର ଓ ବ୍ୟାଙ୍କରେ ଯେଉଁଭଳି ଭାବେ 10 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ ବ୍ୟବହାର ହେଉଥିଲା, ସେହିପରି ଭାବେ ପ୍ରଚଳିତ ହେବ। ଏହାର ଅର୍ଥ ଦୁଇ ପ୍ରକାର ନୋଟ୍ ଓ ପୁରୁଣା ନୋଟ୍ ବିନା ଦ୍ୱନ୍ଦ୍ୱରେ ବଜାରରେ ପ୍ରଚଳନ ହେବ। ଏଥିପାଇଁ କୌଣସି ସମସ୍ୟା ନାହିଁ। 100 ଓ 200 ଟଙ୍କାର ବି ନୂଆ ନୋଟ୍ ଆସିବ। ଗତ ମାସ ଆରବିଆଇ 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ରେ ପରିବର୍ତ୍ତନ କରିବା ନେଇ ଘୋଷଣା କରିଥିଲେ। ଏହାର ଅର୍ଥ ଖୁବ୍ ଶୀଘ୍ର ବଜାରରେ 10 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ ନୂଆ ଦେଖିବାକୁ ମିଳିବ। ଏହି ସବୁ ନୋଟ୍ ଉପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ପୂର୍ବରୁ ବିମୁଦ୍ରାକରଣ ପରେ ଆରବିଆଇ ନୂତନ 500 ଟଙ୍କିଆ ନୋଟ୍ ଜାରି କରିଥିଲା, ଯାହାର ରଙ୍ଗ ଏବଂ ଆକାର ବଡ଼ ପରିବର୍ତ୍ତନ ଆସିଥିଲା। ଏବେ ପୁଣି ଥରେ ରିଜର୍ଭ ବ୍ୟାଙ୍କ ନୂତନ 500 ଟଙ୍କିଆ ନୋଟ୍ ଜାରି କରିବାକୁ ଯାଉଛି। ଏହି ନୋଟ୍ ଗୁଡ଼ିକର ରଙ୍ଗ, ଆକାର, ଥିମ୍, ସିକ୍ୟୁରିଟି ଫିଚର୍ସ ଏବଂ ଡିଜାଇନରେ ବଡ଼ ପରିବର୍ତ୍ତନ ଆସିବ। ବର୍ତ୍ତମାନ 500 ଟଙ୍କିଆ ନୋଟ୍ରେ ଷ୍ଟୋନ୍ ଗ୍ରେ କଲର ଥିଲା, କିନ୍ତୁ ଏବେ ଏକ ନୂତନ ରଙ୍ଗରେ ପ୍ରଚଳନ କରାଯାଇପାରେ ଏବଂ ଏହାର ଆକାରରେ ମଧ୍ୟ ପରିବର୍ତ୍ତନ ହେବା ନେଇ ସୂଚନା ମିଳୁଛି। ତେବେ ଏଠାରେ କହି ରଖୁଛୁ କି ନୂତନ 500 ଟଙ୍କିଆ ନୋଟ୍ ଓ 10 ଟଙ୍କିଆ ନୋଟ୍ ପ୍ରଚଳନ ଦ୍ୱାରା ଜନସାଧାରଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ବଡ଼ ଚେତାବନୀ। ଏଥର ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଏପ୍ରିଲ ଆରମ୍ଭରୁ ରେକର୍ଡ ଭାଙ୍ଗିଛି। ଦିଲ୍ଲୀ ସମେତ ପାଞ୍ଚଟି ରାଜ୍ୟରେ 21ଟି ସହରର ତାପମାତ୍ରା 42 ଡିଗ୍ରୀ ସେଲସିୟସ ଉପରେ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ଆଗାମୀ 3 ଦିନ ପାଇଁ ପ୍ରବଳ ଗରମ ସହିବାକୁ ପଡ଼ିବ। ଦିଲ୍ଲୀ ବ୍ୟତୀତ ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଏବଂ ଓଡ଼ିଶାର ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାଣିପାଗ ବିଭାଗ କହିଛି ଯେ ପବନର ବେଗ ହ୍ରାସ ପାଇବା ଯୋଗୁଁ ତାପମାତ୍ରା ଅଧିକ ଅନୁଭୂତ ହେଉଛି। ସୋମବାର ସକାଳେ ପବନର ବେଗ 8ରୁ 10 କିଲୋମିଟର ରହିଥିଲା, ଯାହା ଅପରାହ୍ନ ସୁଦ୍ଧା ଘଣ୍ଟା ପ୍ରତି 4ରୁ 6 କିଲୋମିଟରକୁ ହ୍ରାସ ପାଇଥିଲା। ପାଣିପାଗ ବିଭାଗ 6ରୁ 10 ଏପ୍ରିଲ ପର୍ଯ୍ୟନ୍ତ ଗୁଜୁରାଟର କିଛି ଅଞ୍ଚଳରେ ଗରମ ଲହରୀ ଆଶଙ୍କା ନେଇ ସତର୍କ କରିଛି। ବିଶେଷ କରି ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳରେ ପରିସ୍ଥିତି ଅଧିକ ଗମ୍ଭୀର ହୋଇପାରେ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ବିଧାନସଭାରେ ୱାକଫ ବିଲ୍କୁ ନେଇ ଜୋରଦାର ହଙ୍ଗାମା। ନ୍ୟାସନାଲ କନଫରେନ୍ସ ସହ ଅନ୍ୟ ୱାକଫ ଆଇନ ବିରୁଦ୍ଧରେ ପ୍ରସ୍ତାବ ଆଣିବାକୁ ଦାବି କରିଛନ୍ତି। ନ୍ୟାସନାଲ କନଫରେନ୍ସର ନେତା ତନଭୀର ସାଦିକ ଦାବି କରିଛନ୍ତି ଯେ ୱାକଫ ବିଲ୍ ଉପରେ ମୁଲତବୀ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଉ। କିନ୍ତୁ ବିଜେପି ବିଧାୟକ ଏହାର ବିରୋଧ କରିଥିଲେ। ଏହା ଭିତରେ ବିଧାନସଭାରେ ୱାକଫ ବିଲ୍କୁ ନେଇ ହୋଇଥିଲା ଜୋରଦାର ନାରାବାଜି। ଏନ୍ସି ବିଧାୟକ ତନଭୀର ସାଦିକ କହିଛନ୍ତି, ପାର୍ଟି ୱାକଫ ବିଲ୍ ଆଇନକୁ ବିରୋଧ କରୁଛି। ଏହି ବିଲ୍ ଉପରେ ଚର୍ଚ୍ଚାକୁ ନେଇ କୌଣସି ସମାଧାନ ନାହିଁ। ଆମେ ଏହି ବିଲ୍ ଉପରେ ଚର୍ଚ୍ଚା କରିବାକୁ ଚାହୁଁ, କାରଣ ଜାମ୍ମୁ କାଶ୍ମୀର ଏକ ମୁସଲମାନ ରାଜ୍ୟ। ଆମେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରୁଛୁ। ସାଦିକ ୱାକଫ ବିଲ୍ ଉପରେ ଆଲୋଚନା ପାଇଁ ଦାବି କରିଥିଲେ। ନ୍ୟାସନାଲ କନଫରେନ୍ସ ବିଧାୟକମାନେ ବିଧାନସଭାରେ ବେଲ୍ ନିକଟରେ ପହଞ୍ଚି ନାରାବାଜି କରିଥିଲେ। ସେପଟେ ନିଜ ନିଜ ଆସନରେ ବସିବା ପାଇଁ ବିଜେଡି ବିଧାୟକ ଟେବୁଲ ବାଡ଼େଇ ବାଚସ୍ପତିଙ୍କ ନିର୍ଦ୍ଦେଶକୁ ସ୍ୱାଗତ ଦେଇଥିଲେ। ତେବେ ନ୍ୟାସନାଲ କନଫରେନ୍ସ ବିଧାୟକମାନେ ୱାକଫ ବିଲ୍ ପ୍ରତ୍ୟାଖ୍ୟାନ କର ସ୍ଲୋଗାନ ଦେଇଥିଲେ। ଏହି ସମୟରେ ନ୍ୟାସନାଲ କନଫରେନ୍ସର ବିଧାୟିକା ଏବଂ ସଲମାନ ସାଗର ୱାକଫ ବିଲ୍ର କପିକୁ ଚିରି ଦେଇଥିଲେ। ନ୍ୟାସନାଲ କନଫରେନ୍ସ ବିଧାୟକମାନେ ୱାକଫ ବିଲ୍ ଉପରେ ସେମାନଙ୍କ ପ୍ରସ୍ତାବ ଗୃହରେ ଆଣିବାକୁ ଜିଦ୍ ଧରିଥିଲେ। ଏହା ଉପରେ ବିଜେପି ସଦସ୍ୟମାନେ ମଧ୍ୟ ନିଜ ଆସନରୁ ଠିଆ ହୋଇ ହୋହାଲ୍ଲା କରିବାକୁ ଲାଗିଲେ। ହାତରେ କାଗଜପତ୍ର ଓ ପୁସ୍ତକ ହଲାଇ ବାଚସ୍ପତିଙ୍କୁ କହିଥିଲେ ଯେ ଏହା ପ୍ରଶ୍ନକାଳ, ଆପଣ ଅନ୍ୟ ବିଷୟ ଉପରେ ଆଲୋଚନା କରିବାକୁ ଅନୁମତି ଦେଇପାରିବେ ନାହିଁ। ବାଚସ୍ପତି କହିଲେ, ଆପଣମାନେ ଶାନ୍ତ ହୋଇ ବସନ୍ତୁ, ମୁଁ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। କିନ୍ତୁ ହଙ୍ଗାମା କମିଲା ନାହିଁ। ଶବ୍ଦରେ ମଧ୍ୟ ତନବୀର ସାଦିକ ଓ ସୁନୀଲ ଶର୍ମା ପରସ୍ପରକୁ କିଛି କହୁଥିବାର ଶୁଣାଯାଇଥିଲା। ବାଚସ୍ପତି ଏହି କାରଣ ପାଇଁ ଗୃହକୁ 15 ମିନିଟ୍ ପାଇଁ ମୁଲତବୀ ରଖିଥିଲେ। ପରବର୍ତ୍ତୀ ଖବର, ଦକ୍ଷିଣ ଆମେରିକାରେ ବନ୍ୟା ପରିସ୍ଥିତି, 18 ଜଣଙ୍କ ମୃତ୍ୟୁ ଘଟିଛି। ଆମେରିକାର ଦକ୍ଷିଣାଞ୍ଚଳରେ 4 ଦିନ ଧରି ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 3 ଦିନ ତଳୁ ଆରମ୍ଭ ହୋଇଥିଲା ବର୍ଷା ଓ ବନ୍ୟାରେ 18 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 10 ଜଣ ଟେନେସିର ବୋଲି ଜଣାପଡ଼ିଛି। ଜାତୀୟ ପାଣିପାଗ ସେବା ସୂଚନା ଅନୁଯାୟୀ ଏକାଧିକ ରାଜ୍ୟରୁ 20ରୁ ଅଧିକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହିତ ରାସ୍ତା, ପୋଲ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ନଷ୍ଟ ହୋଇଥିବାର ରିପୋର୍ଟ ମିଳିଛି। ଆମେରିକାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସଙ୍କଟ ବଢ଼ିଯାଇଛି। ଏହି ଅଞ୍ଚଳରେ 7 ଜଣ।
ଜଣଙ୍କ ମୃତ୍ୟୁ ଘଟିଥିବା ସ୍ଥାନୀୟ ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଷଡ଼ଯନ୍ତ୍ର କରୁଛନ୍ତି ଭିକେ ପାଣ୍ଡିଆନ। ଏବେ ବିଜେଡି ଦଳରେ ଧୀରେ ଧୀରେ ବିଦ୍ରୋହର ସ୍ୱର ବଢ଼ିବାକୁ ଲାଗିଛି। ସେହି ବିଦ୍ରୋହର ସ୍ୱର ଏତେ ମାତ୍ରାରେ ବଢ଼ିଛି, ତାହା ଏବେ ଘନେଇବାକୁ ଲାଗିଲାଣି। ଏହା ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଦଳର ବିଭୀଷଣ ଭାବେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଷଡ଼ଯନ୍ତ୍ରର ପଛରେ ପାଣ୍ଡିଆନଙ୍କ ହାତ ରହିଛି। ସେପଟେ ବିଜେଡିର ବରିଷ୍ଠ ନେତା ମୁନ୍ନା ଖାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ସଂଖ୍ୟାଲଘୁ ସ୍ୱାର୍ଥ ଆମର ପ୍ରାଥମିକତା। 2 ଦିନ ଭିତରେ ରାଜ୍ୟସଭାରେ ୱାକଫ ବିଲ୍ ସମର୍ଥନରେ ବିଜେଡିର କେତେକ ସାଂସଦ ଭୋଟ ଦେବା ଘଟଣାର ସମାଧାନ କରିବି। ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବି। ପରବର୍ତ୍ତୀ ଖବର, ସେୟାର ବଜାରରେ ଭୂକମ୍ପ। ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। 4000 ପଏଣ୍ଟକୁ ସେନ୍ସେକ୍ସ ଖସି ଆସିଛି। 1150 ପଏଣ୍ଟ ଡାଉନରେ ରହିଛି ନିଫ୍ଟି। 1900 ପଏଣ୍ଟ ଡାଉନ୍ ମିଡ୍ କ୍ୟାପ୍ ରହିଥିବାର ସୂଚନା ମିଳିଛି। ଆଜି ଷ୍ଟକ୍ ମାର୍କେଟ କ୍ରାସ୍ ସହିତ ସେନ୍ସେକ୍ସ ଏବଂ ନିଫ୍ଟି ପ୍ରାୟ 10 ମାସ ମଧ୍ୟରେ ସର୍ବନିମ୍ନ ତଳକୁ ଖସି ଯାଇଛନ୍ତି ଏବଂ ବିଶ୍ୱ ବଜାରରେ ବ୍ୟାପକ ଅସ୍ଥିରତା ହେତୁ ଏହା ଆହୁରି ହ୍ରାସ ପାଇବ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି। ବଜାର ତଳକୁ ଖସିବା ବହୁତ ଭୟଙ୍କର ଥିଲା। 19 ଲକ୍ଷ କୋଟି ଟଙ୍କା କ୍ଷତି ସହିଛନ୍ତି। ସେନ୍ସେକ୍ସରେ ଘଟିଥିବା ହ୍ରାସ ପ୍ରଭାବରେ ନିବେଶକମାନେ କୋଟି କୋଟି ଟଙ୍କା ହରାଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ପାଲଟା ଟିକସ ଲଗାଇବା ପରେ ସମଗ୍ର ବିଶ୍ୱ ଷ୍ଟକ୍ ବଜାର ଅସ୍ଥିର ହୋଇପଡ଼ିଛି। ସବୁଠୁ ଅଧିକ ଅସ୍ଥିର ହୋଇଛି ଆମେରିକାର ଷ୍ଟକ୍ ବଜାର। ଆମେରିକା ଉପରେ ଚୀନ ପାଲଟା ଟିକସ ଲଗାଇବା ପରେ ଆଗକୁ ବାଣିଜ୍ୟିକ ଲଢ଼େଇ ତୀବ୍ର ହେବ ବୋଲି ନିବେଶକମାନେ ଆଶା କରୁଛନ୍ତି, ଯାହାର ପ୍ରଭାବ ଭାରତ ଉପରେ ପଡୁଥିବାର ବି ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆଜିର ଖବର ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।